କଣ ଆପଣ କଣ ଫେଭରେବଲ କରୁଛନ୍ତି? ୱାଟର ଲଗିଂ ମୁଁ ତ କହିବି it is a criminal offence. It is negligence of all officers, it is a criminal offence. Why will my people sit and be in water? ଘର ଭିତରେ ପାଣି ପଡୁଛି, ତାଙ୍କ ଜିନିଷ ନଷ୍ଟ ହଉଛି। It is a criminal offence, FIR କରାହବ। ସେ ଏଜେନ୍ସି କାମ କରୁନି ଆପଣ କହୁଛନ୍ତି, ତା ନାଁରେ ବି ଏଫଆଇଆର କଲେ କରନ୍ତୁ 30 ତାରିଖ ପରେ। ଥଟ୍ଟା ମଜାକ ଲାଗିଛି କଟକ ସହରରେ। ହାଇକୋର୍ଟର ବି ଡେଡଲାଇନ ଫଲୋ ହଉନି, ଆପଣମାନେ ବି ମନିଟର କରିପାରୁନାହାନ୍ତି, ବିଫଳ ହଉଛନ୍ତି। ଏଜେନ୍ସି ଆପଣଙ୍କ କଥା ଶୁଣୁନି, ପବ୍ଲିକ ହଇରାଣ ହଉଛନ୍ତି। ସେଇ ପବ୍ଲିକର ପଇସାରେ ଆମେ ରହୁଛୁ, ପାଣିରେ ସେମାନେ ବୁଡୁଛନ୍ତି, ଆମେ ନିଜ ଘରେ ରହିବୁ। ଯଦି ପାଣି ହେଲା ଆପଣ ଭାଇ ଛିଡା ହେବେ ତ ପାଣିରେ? ଯଦି କୁହନ୍ତୁ, କିଏ କୁହନ୍ତୁ, ଯଦି ପାଣିରେ ପଶିଲା ଘର ଭିତରେ ଲୋକଙ୍କର, ଯୋଉ ଯୋଉ ୱାର୍ଡରେ ଯେ ଯେ ଦାୟିତ୍ୱରେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ the head, ସମସ୍ତେ ପାଣିରେ ପଶିକି ରହିବେ ତ ଯେପର୍ଯ୍ୟନ୍ତ ପାଣି ଯିବନି? ଟେଣ୍ଡର ଆପଣ ଦେବେ, କାମ କରିବନି ସେ ନିଜେ ସ୍ୱୀକାର କରିବେ କାମ ହଉନି, ପଇସା ଦେବେ ତାକୁ, ପୁରା ପଇସା ଦଉଛନ୍ତି, ଲୋକଙ୍କର ପଇସା ଦଉଛନ୍ତି, ଲୋକ ପାଣିରେ ବୁଡ଼ିବେ, ଆପଣ ଯାଇକି ଶୋଇବେ ଘରେ, ଏଜେନ୍ସି କାମ କରୁନି।
ତାଙ୍କର ପେନାଲ୍ଟି କରାହଉଛି ଡିସିଲ୍ଟିଂ ଯେତେବେଳେ କରାହଉଛି।
ପେନାଲ୍ଟି କଲା ପରେ କାମ କରୁଛି କି?
ସେ ତାଙ୍କ ପରଫର୍ମାନ୍ସ ବହୁତ ପୁଅର ରହୁଛି।
Just terminate them. What is stopping you from terminating them? Terminate them, whoever is there in the party, ସମସ୍ତଙ୍କୁ blacklist, next tender ପକେଇ ପାରିବେନି। ନିଜେ କରୁଥିଲା ସିଏମସି, ଭଲ କାମ କରୁଥିଲା। ଆପଣ ଯଦି ପଳେଇବେ, 3 ବର୍ଷ ପୂର୍ବର କଥା, ଯେତେବେଳେ ଅନନ୍ୟା ମ୍ୟାଡାମ ଥିଲେ, ପୁରା ଏଭ୍ରି ୱାର୍ଡ ଲେଖା ହେଇକି ପ୍ରୋଗ୍ରାମିଂ ହେଇକି ହଉଥିଲା, ଏକ୍ସକାଭେଟର ଯିବ, ଏଇ ଛୋଟ ଡ୍ରେନ୍ ସଫା କରିବ, ଜେସିବି ଯିବ, ଏଇ ବଡ ଡ୍ରେନ୍ ସଫା କରିବ, ପୁରା ସଫା ହେଇକି ରହୁଥିଲା। ଏଜେନ୍ସିକୁ ଯୋଉ ଦେଲେ ଏଇ ଟେଣ୍ଡର ଗୁଡାକ, ଏଜେନ୍ସି ପୁରା ଖାଇ ନେଇଛନ୍ତି ସବୁ କିଛି। 20 ଜାଗାରେ 5ଟା ଲୋକ ଦଉଛନ୍ତି, କାମ କୋଉଠି ହବ? ସିଏମସି ବେଟର କାମ କରିବ। ଆପଣ ତ ନିଜେ କହୁଛନ୍ତି 30 ତାରିଖ ନ କରିଲେ ସିଏମସି ଦାୟିତ୍ୱ ନବ, ତାଙ୍କୁ ଟର୍ମିନେଟ କରିକି ଦାୟିତ୍ୱ ନେବେ ଆପଣ।